କ'ଣ ଆପଣମାନେ କହିପାରିବେ, ଖଳା ବୋଟିଂ ପଏଣ୍ଟର ନାମ ଖଳା କ'ଣ ପାଇଁ? ଏଇଠି ହିଁ ପ୍ରପରଲି ମାଣବସା ଗୁରୁବାର ମନାଉଛନ୍ତି। କାଠ ଭଳିଆ କୁମ୍ଭୀରଟା ପଡ଼ିଛି, ପାଖକୁ ଗଲେ କିନ୍ତୁ ଝାମ୍ପି ଦବ ସିଏ। ଦେଖୁଛ ନା କେତେ ବଡ଼ କୁମ୍ଭୀରଟା? ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। ଆଜି ଆମେ ବାହାରିଛୁ ଭିତରକନିକା ବୁଲି। ଭିତରକନିକା କେଉଁଠି ତ ଆପଣମାନେ ଜାଣିଛନ୍ତି, କିନ୍ତୁ ସେଠିକୁ କେମିତି ଯାଇପାରିବେ ସେଇଟା ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଏ ରାସ୍ତା ଦେଖିପାରୁଛନ୍ତି? ପୁରା ରାସ୍ତା ଝୋଟିରେ ଭର୍ତ୍ତି ହେଇଥିଲା। ଏ ଗାଁର ଏ ରିଚ୍ କଲଚର୍ ଦେଖିକି ଆମମାନଙ୍କୁ ତ ବହୁତ ଖୁସି ଲାଗିଲା। ଲିଟରାଲି ବହୁତ ବହୁତ ଛୋଟ ଗାଁ ଥିଲା, ଛୋଟ ଛୋଟ ଝୋପଡ଼ି ଘର ଥିଲା, କିନ୍ତୁ ରାସ୍ତାଟା ସାରା ସେମାନେ ଏମିତି ଝୋଟି କରିକି ରଖିଛନ୍ତି। ମାନେ ମାନିବାକୁ ପଡ଼ିବ, ସେମାନେ ଆମ କଲଚରକୁ ଏମିତି ଧରି ରଖିଛନ୍ତି କି ମାନେ ବର୍ଣ୍ଣନା କରିହେବନି। ଆମେମାନେ ତ ସକ୍ ହେଇଗଲୁ କି ରାସ୍ତା ସାରା ସେମାନେ ଏମିତି କରିଛନ୍ତି। ଦେଖନ୍ତୁ, ଗାଁଟା କେତେ ଛୋଟ ଗାଁଟା, କିନ୍ତୁ ଏମିତି କରିଛନ୍ତି। Okay, let's come to the main topic. ଭିତରକନିକା ଆପଣମାନେ କେମିତି ଯାଇପାରିବେ? ଭିତରକନିକା ଯିବା ପାଇଁ ଆପଣମାନଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆଇଦର ଆପଣ ଗୁପ୍ତି ବୋଟିଂ ପଏଣ୍ଟରୁ ଯାଇପାରିବେ, ନହେଲେ ଆପଣ ଡାଇରେକ୍ଟ ଯେଉଁଟା ଭିତରକନିକା, ସେ ଏରିଆ ନାଁ ହେଲା ଡାଙ୍ଗମାଳ, ସେଠିକି ଯାଇପାରିବେ। ନହେଲେ ଆଉ ଗୋଟେ ପ୍ରାଇଭେଟ୍ ବୋଟିଂ ପଏଣ୍ଟର ଜାଗା ଅଛି, ଯେଉଁଟା ହେଲା ଖଳା। ଆମେମାନେ ଫାର୍ଷ୍ଟ ପହଞ୍ଚିଥିଲୁ ଗୁପ୍ତି ବୋଟିଂ ପଏଣ୍ଟରେ, କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା କି ଆମେ ଯେହେତୁ ତିନି ଜଣ ଥିଲୁ, ଆମେ ସେୟାରିଂରେ ଯିବା ପାଇଁ ଚାହୁଁଥିଲୁ, କିନ୍ତୁ ସେଠୁ ସବୁ ବଡ଼ ବଡ଼ ବୋଟ୍ ବି ସବୁ ଥିଲା ଆଉ ସେମାନେ ଯେଉଁ ବି ଗ୍ରୁପ୍ ଆସୁଥିଲେ, ବଡ଼ ବଡ଼ ଗ୍ରୁପ୍ ଥିଲେ ଆଉ ସେମାନେ ସେୟାରିଂରେ ଯିବା ପାଇଁ ଚାହୁଁନଥିଲେ। ତ ସେଥିପାଇଁ ବାଧ୍ୟ ହେଇକି ଆମେ କ'ଣ କଲୁ ନା ଡାଙ୍ଗମାଳ ବୋଟିଂ ପଏଣ୍ଟକୁ ଆସିଲୁ। କିନ୍ତୁ ଆମକୁ ଆକ୍ଚୁଆଲି ଜଣା ହିଁ ନଥିଲା କି ଡାଙ୍ଗମାଳ ବୋଟିଂ ପଏଣ୍ଟ ଯେଉଁଟା, ସେଇଟା ହିଁ ଭିତରକନିକାର ମେନ୍ ଜାଗା। ତ ଆମକୁ ଟିକେ ମିସ୍ କନସେପସନ୍ ହେଇଗଲା। ସେଇଥିପାଇଁ ଆମେ ଯେଉଁ ବୋଟିଂ 3 ଘଣ୍ଟା ଯେଉଁ ବୋଟିଂ କରିକି ଆସନ୍ତି ଭିତରକନିକା ବୁଲିଯିବା ପାଇଁ, ସେଇଟା ମିସ୍ କରିଗଲୁ। ବାକି ନହେଲେ ଆପଣ ଡାଙ୍ଗମାଳରୁ ବି ବୋଟିଂରେ ବୁଲିବାକୁ ଯାଇପାରିବେ। ସେଠି ଯେଉଁ କୁମ୍ଭୀର ବଗେରା ଅଛନ୍ତି, ଆପଣ ଦେଖିପାରିବେ। ବଟ୍ ସବୁଠୁ ବଡ଼ କଥା ହେଲା କି ଭିତରକନିକା ଯିବାକୁ ହେଲେ ଯେଉଁଦିନ ଆପଣଙ୍କ ୱେଦର ସନି ଅଛି, ସେଦିନ ଗଲେ ଆପଣମାନଙ୍କ ପାଇଁ ଫାଇଦାମନ୍ଦ। କାହିଁକି ନା ସେତେବେଳେ ହିଁ କୁମ୍ଭୀରମାନେ ଉପରକୁ ଆସିଥାନ୍ତି, ପାଣି ଉପରକୁ। ସେମାନଙ୍କୁ ଖରା ଦରକାର ଥାଏ, ସେମାନେ ଗରମ ପାଇଁ ଉପରକୁ ଆସିଥାନ୍ତି। ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଟିକେ ବର୍ଷା ପାଗ ହେଇଥିଲା, ତ ସେଥିପାଇଁ ଆମେ ଟିକେ କମ୍ କୁମ୍ଭୀର ଦେଖିବାକୁ ପାଇଥିଲୁ। ଏଇ ଯେଉଁ ଗଳି ଗୁଡ଼ା ଦେଖୁଛନ୍ତି, ଆମେ ଆକ୍ଚୁଆଲି ସେଠିକାର ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନଙ୍କ ସହ କଥା ହେଉଥିଲୁ। ଏ ଜାନୁଆରୀ ମାସରେ ସେମାନେ ଯେତେବେଳେ କୁମ୍ଭୀର ଗଣନାରେ ଯାଆନ୍ତି, ସେମାନେ ଏମିତି ହିଁ ଗଳିକନ୍ଦି ଭିତରେ ପଶନ୍ତି। ଫାର୍ଷ୍ଟ ରାଉଣ୍ଡରେ ସେମାନେ ଲେଫ୍ଟ ସାଇଡ଼୍ ଗଣନ୍ତି, ପୁଣି ତାପରେ ରାଇଟ୍ ସାଇଡ଼୍ ଗଣନ୍ତି ଆଉ ଏମିତି ହିଁ ସେମାନେ କାଉଣ୍ଟିଂ କରନ୍ତି କୁମ୍ଭୀର ଗଣନା। ଲାଷ୍ଟ ଇୟର୍ ସମଥିଙ୍ଗ 8500 କୁମ୍ଭୀର ଥିଲେ। ଏ ବର୍ଷ ଗଣନା ବି ସେଇ ସେମ୍ ଟାଇମ୍ରେ ହେବ। ଆଉ ହଁ, ଯେତେବେଳେ ସେମାନେ ଅଣ୍ଡା ସଂଗ୍ରହ କରନ୍ତି, ସେମିତି ପ୍ରୋସେସ୍ରେ ହିଁ ଯାଆନ୍ତି, ଏମିତି ହିଁ ଗଳିକନ୍ଦିରେ ଯାଆନ୍ତି ଆଉ ଅଣ୍ଡା ସଂଗ୍ରହ କରନ୍ତି। ଭାବୁଥିବେ, କୁମ୍ଭୀରର ପୁଣି ଅଣ୍ଡା କ'ଣ ପାଇଁ ଏମାନେ ସଂଗ୍ରହ କରୁଛନ୍ତି? ସେ ଯେଉଁ ଡାଙ୍ଗମାଳ ନ୍ୟାସନାଲ୍ ପାର୍କ, ସେଠିକାର ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଅଣ୍ଡା ସଂଗ୍ରହ କରନ୍ତି। ପୁଣି 6ରୁ 18 ମାସ ପର୍ଯ୍ୟନ୍ତ କୁମ୍ଭୀର ଛୋଟ ପିଲା ଯେତେବେଳେ ଥାଏ, ସେତିକି ପର୍ଯ୍ୟନ୍ତ ସେମାନେ ତା'ର କେୟାର ନିଅନ୍ତି। କାହିଁକିନା ଛୋଟ ଛୋଟ କୁମ୍ଭୀରମାନେ ଏ ନଦୀ ଜଳରେ ରହିପାରିବେନି, ସେମାନେ ସର୍ଭାଇଭ୍ କରିପାରନ୍ତିନି। ତ ସେମାନଙ୍କର କେୟାର ନେବା ପାଇଁ ସେମାନେ ଫାର୍ଷ୍ଟ ଅଣ୍ଡା ସଂଗ୍ରହ କରନ୍ତି, ପୁଣି ଅଣ୍ଡାରୁ ଛୁଆ ହୁଏ, ତାପରେ 18 ମାସ ପର୍ଯ୍ୟନ୍ତ ସେମାନେ କେୟାର ନିଅନ୍ତି, ଦେନ୍ ତାପରେ ତାକୁ ପୁଣି ଥରେ ପାଣିରେ ଛାଡ଼ି ଦିଅନ୍ତି।
ହୁଁ, କଣ ଜଣେ ପଚାରିବେ କଣ ଦେଖି।
ଆପଣମାନେ ଭାବୁଥିବେ ଆମେ ଏଠି ଚେରର କ'ଣ ପାଇଁ ଫଟୋ ଉଠାଉଥିଲୁ, କାରଣ ଏଇଟା ଗୋଟେ ମ୍ୟାନଗ୍ରୋଭ୍ ପ୍ଲାଣ୍ଟ। ମ୍ୟାନଗ୍ରୋଭ୍ ପ୍ଲାଣ୍ଟର ଚେର ତା'ର ମାଟି ଉପରେ ଥାଏ ଆଉ ସେଇଟା ହିଁ ଯେତେବେଳେ ଲୁଣା ଜଳ ମାଡ଼େ, ତାକୁ ଅଟକେଇଥାଏ। ଆଉ ଆପଣ ଦେଖୁଥିବେ ମୁଁ ଏଠି ଏତେ ଶୋ ଅଫ୍ କାହିଁ କରୁଛି, କାରଣ ସେମାନେ ଏଇଟା ନ୍ୟୁଲି ମେଡ଼୍ କରିଛନ୍ତି। ତାଙ୍କର ଆଗରୁ ଏଇଟା ନଥିଲା, ଏଇଟା ବି ନୂଆ ନୂଆ ବନିଛି ତାଙ୍କର ଏଇ ଯେଉଁ ଉଡ଼େନ୍ ରୋଡ଼ଟା। ଆଉ ବହୁତ ବଢ଼ିଆ ଲାଗୁଥିଲା, ମାନେ ମ୍ୟାନଗ୍ରୋଭ୍ ପ୍ଲାଣ୍ଟସ୍ ମାନଙ୍କ ମଝିରେ ଏମିତି ଗୋଟେ ସୁନ୍ଦର ଉଡ଼େନ୍ ବ୍ରିଜ୍। ଆଉ ଯେତେବେଳେ ଆମେ ମାନେ ସିଢ଼ିରୁ ଓହ୍ଲାଉଥିଲୁ, ଲିଟରାଲି ସେ ବ୍ରିଜ୍ଟା ହଲୁଥିଲା, ମାନେ ଯେମିତି ଝୁଲନ୍ତା ଦୋଳି ଭଳିଆ ଲାଗୁଥିଲା। ସେଠି ଆମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲା ପରେ ବାହାରିଥିଲୁ ଗୁପ୍ତି ସି ବିଚ୍ ଆଡ଼କୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରାସ୍ତା, ଗଳି କନ୍ଦି ଦେଇ ଆମେ ବାହାରିଥିଲୁ। ଯେହେତୁ ଆମ ପାଖରେ ସମୟ ଥିଲା, ତ ଆମେ ଭାବିଲୁ ଗୁପ୍ତି ସି ବିଚ୍ ବି ଟିକେ ଏକ୍ସପ୍ଲୋର୍ କରିନେବା।
ତାର ଏତେ ସୁନ୍ଦର ଗୋଟେ ଭ୍ୟୁ ଆମକୁ ଦେଖିବାକୁ ମିଳିଲା। ପୁରା ଯେଉଁ ଗୀତ ନାହିଁ, ଛୋଟ ମୋର ଗାଁଟି, ପୁରା ଏକ୍ଜାକ୍ଟଲି ସେମିତି ହିଁ ଦେଖାଯାଉଥିଲା ସେଇଟା। ଆଉ ପୁରା ସିନିକ୍ ଭ୍ୟୁ, ଯେମିତି ଆମେ ଛୁଆବେଳେ ଡ୍ରଇଂ କରୁନଥିଲୁ, ପୁରା ଏକ୍ଜାକ୍ଟଲି ସେମିତି ହିଁ ଗାଁ ଦେଖାଯାଉଥିଲା ଏଇଟା। ଦେନ୍ ଫିର୍ ଆମେ ଏ ସୁନ୍ଦର ସୁନ୍ଦର ରାସ୍ତା ଦେଇ ବାହାରି ପଡ଼ିଲୁ ଆମ ଲକ୍ଷ୍ୟସ୍ଥଳୀକୁ। ହଁ, ପୁଣି ମଝିରେ ଆମେ ଆଉ ଗୋଟେ ସୁନ୍ଦର ଜାଗା ଦେଖିଥିଲୁ। ପୁରା ନଦୀ କୂଳ, ସୁନ୍ଦର ଜାଗା। ମାନେ ଜାଗାରେ କିଛି ନଥିଲା, ବଟ୍ ଆମେ ସେଠି ଅଟକିକି ଟାଇମ୍ ସ୍ପେଣ୍ଡ କରିଥିଲୁ, because ବହୁତ ସୁନ୍ଦର ଦେଖାଯାଉଥିଲା ଜାଗାଟା, ବହୁତ ସୁନ୍ଦର।
ପିସଫୁଲ୍ ଜାଗା ଥିଲା।
And finally our destination, Gupti sea beach. ଯେହେତୁ ଆମେ ସନ୍ଧ୍ୟାବେଳେ ପହଞ୍ଚିଥିଲୁ ଆଉ ସେଠୁ ଆମେ ପହଞ୍ଚିକି ଜାଣିବାକୁ ପାଇଲୁ କି ସେଠି ଇକୋ ରିଟ୍ରିଟ୍ ବି ପଡ଼ିଛି। ତ ଆମେ ଫିଲହାଲ ଇକୋ ରିଟ୍ରିଟ୍ ତ ଯାଇନଥିଲୁ, ବାସ୍ ସି ବିଚ୍ ହିଁ ଏନ୍ଜୟ କରିକି ଜଲ୍ଦି ହିଁ ପଳେଇ ଆସିଥିଲୁ, because ସନ୍ଧ୍ୟା ହେବାକୁ ଯାଉଥିଲା ଆଉ ସନ୍ଧ୍ୟାବେଳେ ଆମେ ନୂଆ ଜାଗାରେ ବେଶୀ ଟାଇମ୍ ରହିବାକୁ ଚାହୁଁନଥିଲୁ। ତ ସେଥିପାଇଁ ଆମେ ଗୋଟେ ଭଲ ଇଭିନିଂ ସ୍ପେଣ୍ଡ କରିକି ପଳେଇ ଆସିଥିଲୁ। ଆଉ ଏଇଟା କିଛି ସୁନ୍ଦର ସୁନ୍ଦର ସନସେଟ୍ର କ୍ଲିପ୍ସ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଭଏସ୍ ଓଭର୍ ବାଲା ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ବିଲକୁଲ ସେୟାର କରିବେ ମୋ ସହିତ ଆପଣଙ୍କୁ ମୋର ଏ ଛୋଟ ଆଟେମ୍ପଟଟା କେମିତି ଲାଗିଲା। I no, clips ସବୁ ସେତେ ପ୍ରପରଲି ହେଇପାରିନି, because ଏଇଟା ମୋ ଫାର୍ଷ୍ଟ ଟାଇମ୍, ମୋ ନୂଆ YouTube channel, but still I hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଯାହା ବି କମି ରହିଲା, କମେଣ୍ଟ ଜରିଆରେ ମୋତେ ନିହାତି ଜଣାଇବେ। ମୁଁ ଆପଣମାନଙ୍କ ରେସ୍ପନ୍ସକୁ ଅପେକ୍ଷା କରିକି ରହିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।